ଦିନକୁ ଦିନ ଜୀବନରେ ଆମେ ଅଧିକାଂଶ ସମୟ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, ଏହି ଚିନ୍ତାରେ ବ୍ୟସ୍ତ ହୋଇଯାଇଥାଉ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଥିଲେ, ତୁମେ ଚିନ୍ତା କରିବ ନାହିଁ, କାରଣ ଆକାଶର ପକ୍ଷୀମାନଙ୍କୁ ଦେଖ, ସ୍ୱର୍ଗୀୟ ପିତା ସେମାନଙ୍କୁ ଖାଦ୍ୟ ଦେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଶିକ୍ଷା ଉପରେ ଆଧାରିତ ଗୋଟିଏ ପ୍ରେରଣାଦାୟକ ଗଳ୍ପ କହିବି। ଏକ ଛୋଟ ଗାଁରେ ଜଣେ ଗରିବ ମା ଓ ତାର ଛୋଟ ପୁଅ ରହୁଥିଲେ। ମାଆଙ୍କର ଦିନ ସବୁବେଳେ ଚିନ୍ତାରେ ଯାଉଥିଲା। ଆସନ୍ତାକାଲି ପୁଅକୁ କ'ଣ ଖାଇବାକୁ ଦେବି, ପିନ୍ଧିବାକୁ ଭଲ ଜାମା କେବେ କିଣିପାରିବି, ଆମେ ଏଭଳି କିପରି ବଞ୍ଚିବୁ? ସେମାନଙ୍କ ଘରର ଆଙ୍ଗଣାରେ ଗୋଟିଏ ବଡ଼ ଗଛ ଥିଲା। ପ୍ରତି ସକାଳେ ସେଥିରେ ପକ୍ଷୀମାନେ ଆସି ମିଠା ସ୍ୱରରେ ଗୀତ ଗାଉଥିଲେ। ପୁଅ ସେହି ପକ୍ଷୀଙ୍କୁ ଦେଖି ଖୁସିରେ ହସୁଥିଲା। ସେ କହୁଥିଲା, ମା ଦେଖ, ପକ୍ଷୀମାନେ କେତେ ଆନନ୍ଦରେ ଗାଉଛନ୍ତି, ସେମାନେ କେବେ ଚିନ୍ତା କରୁନାହାନ୍ତି। ମା କିଛି କ୍ଷଣ ଭାବିଲା, ସତ୍ୟ, ସେହି ପକ୍ଷୀମାନେ କୌଣସି ସଞ୍ଚୟ କରନ୍ତି ନାହିଁ, କିନ୍ତୁ ପ୍ରତିଦିନ ପ୍ରଭୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ତାଙ୍କ ମନରେ ଈଶ୍ୱରଙ୍କ ବାଣୀ ଅଙ୍କିତ ହେଲା, ତୁମେ ଜୀବନ ପାଇଁ ଖାଇବା, ପିଇବା କିମ୍ବା ପିନ୍ଧିବା ପାଇଁ ଚିନ୍ତା କରିବ ନାହିଁ। ପକ୍ଷୀମାନଙ୍କୁ ଦେଖ, ସ୍ୱର୍ଗୀୟ ପିତା ସେମାନଙ୍କୁ ଖାଦ୍ୟ ଦିଅନ୍ତି। ତୁମେ କ'ଣ ସେମାନଙ୍କଠାରୁ ଅଧିକ ମୂଲ୍ୟବାନ ନୁହଁ? ସେହି ଦିନଠାରୁ ମାର ହୃଦୟ ପରିବର୍ତ୍ତନ ହେଲା। ସେ କାମ କରିବାକୁ ବନ୍ଦ କଲେ ନାହିଁ, କିନ୍ତୁ ଚିନ୍ତାରେ ଦଗ୍ଧ ହେବା ବନ୍ଦ କଲେ। ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରତିଦିନ କାମ କରୁଥିଲେ। ଆଶ୍ଚର୍ଯ୍ୟ, କିଛି ସମୟ ପରେ ତାଙ୍କ ଜୀବନରେ ଛୋଟ ଛୋଟ ଆଶୀର୍ବାଦ ଆସିଲା। ଦିନେ କାହାରି ଦ୍ୱାରା ଧାନ, ଆଉ ଏକ ଦିନ ଜାମା, ଆଉ ଏକ ଦିନ ଚାକିରିର ସୁଯୋଗ। ପୁଅ ଖୁସିରେ କହିଲା, ମା ଦେଖ, ପ୍ରଭୁ ନିଜେ ଆମକୁ ଦେଖୁଛନ୍ତି, ଯେପରି ସେ ପକ୍ଷୀମାନଙ୍କୁ ଦେଖନ୍ତି। ପ୍ରିୟ ବନ୍ଧୁଗଣ, ଚିନ୍ତା ଆମକୁ ଦୁର୍ବଳ କରେ, କିନ୍ତୁ ବିଶ୍ୱାସ ଆମକୁ ସାହସ, ସାନ୍ତ୍ୱନା ଓ ଆଶୀର୍ବାଦ ଦେଇଥାଏ। ପକ୍ଷୀମାନେ ଯେପରି ପ୍ରତିଦିନ ପ୍ରଭୁଙ୍କୁ ଭରସା କରି ବଞ୍ଚନ୍ତି, ଆମେ ମଧ୍ୟ ପ୍ରତିଦିନର ଚିନ୍ତାକୁ ପ୍ରଭୁଙ୍କ ହାତରେ ଦେଇ କୃତଜ୍ଞତାରେ ଜୀବନକୁ ଆଗକୁ ନେବାକୁ ଶିଖିବା ଉଚିତ। ପ୍ରଭୁଙ୍କୁ ଆଜି ଆପଣଙ୍କ ଚିନ୍ତା ସମର୍ପଣ କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବେ।